ହାଇ ଏଭ୍ରିୱାନ୍, ମୁଁ ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ଆମେ ଦୀପନର ରିସେପସନ୍ ଯିବାକୁ ଥିଲା ଯେହେତୁ ତା ଶାଶୁ ଘରକୁ, ତ ସେଥିପାଇଁ ଆମ ଗାଡ଼ି ଆସି ପହଞ୍ଚି ଯାଇଥିଲା ଆଉ ଆମେ ସମସ୍ତେ ରେଡ଼ି ହେଇ ଗାଡ଼ିରେ ବସି ଯାଇଥିଲୁ। ଆଉ ଗାଡ଼ିରେ ଗଲାବେଳେ କେତେ ସାରା ମଜାମସ୍ତି ହେଉଥିଲା ଦେଖନ୍ତୁ।
ବାଟରେ ଆମର ଚାଖଣା ରେଡି ହଉଛି।
ଚାଖଣା।
ମାଲ ଟିକେ ରେଡି ହେଲା, ଚାଖଣାଟା ରେଡି ହବ।
ବିରିୟାନୀ ମାନେ ୱିଦାଉଟ୍ ଚିକେନ।
ଭେଜ ବିରିୟାନୀ।
ହଁ, ଏଇଟା କଣ? ଏଇଟା ଆମେ କୋଲ୍ଡ ଡ୍ରିଙ୍କସ୍ ନାହିଁ, ଏଇଟା ଆମେ ଗୋଟେ କଣ କରିଦବା।
ଏଇଟା ହଉଛି ଲେମନ ସୋଡା।
ନା, ତୁ ବେଶୀ ଅଭିଜ୍ଞତା ଥିବ ତୋର ଡ୍ରିଙ୍କସ୍ ଉପରେ, କହିଦେ ଟିକେ।
କଣ ଭୋଟକା, ମସଲା ଭୋଟକା, ଭୋଟକା ଉପରେ କହିବି, ରମ୍ ନା ହୁସ୍କି କି କୋଉ ବିୟର ନା କା ଉପରେ କହିବ, ସେଇ ଉପରେ
ହେଇ ଫ୍ରି ବୋଟଲ ଦେଲାନି କି?
କଣ ପିଇକି ସେଇଟା?
ଫ୍ରି ଫ୍ରି ଦେଲାନି?
ପିଇକି ହେଇଥିଲା ମହାରାଣୀ।
ସେ ମହାରାଣୀ ପିଇକି ହେଇଥିଲା।
ଯେହେତୁ ଦୀପନର ଶାଶୁଘର ହେଉଛି ଚାନ୍ଦବାଲିରେ, ତ ସେଥିପାଇଁ ଆମେ ଚାନ୍ଦବାଲିକୁ ଯିବାର ଥିଲା। ଯାଇକି ଆମେ ଚାନ୍ଦବାଲିରେ ପହଞ୍ଚି ଯାଇଥିଲୁ। ତ ସେଠି ପହଞ୍ଚିଲା ପରେ ବହୁତ ସାରା ଡେକୋରେସନ୍ ବହୁତ ଭଲ ଥିଲା ତା ଶାଶୁଘରେ। ତାପରେ ଦୀପନ ଆମକୁ ଟେଷ୍ଟ ଡାକିଲା, ମୁଁ ଯାଇକି ଫଟୋ ଫଟୋ ଉଠେଇଦେଲି, ଭିଡ଼ିଓ ବି ବନେଇଲି। ଦୀପନ ସେଦିନ ବହୁତ ହି ସୁନ୍ଦର ଦେଖାଯାଉଥିଲା, ପୁରା କ୍ୟୁଟ୍ ଲାଗୁଥିଲା ଆଉ ସୁନ୍ଦର ଭାବରେ ସଜେଇଥିଲା ସେ। ତାପରେ ଆମେ ବହୁତ ସାରା ମଜାମସ୍ତି କଲୁ। ତାପରେ ତାଙ୍କ ଘର ବୁଲିଲୁ, ଦେଖିଲୁ, ବହୁତ ହି ଭଲ ଲାଗିଲା।
ବୋଉଲାନି କଣ?
ତ ସେଦିନ ଦୀପନ ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ବି ତାକୁ ନଜର ଲଗେଇଦେଲି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମେ ବିଭୁର ମୋର ଖାଇବା ପାଇଁ ଚାଲିଥିଲୁ। ଖାଇବାରେ ବହୁତ ସାରା ଆଇଟମ୍ କରିଥିଲେ, ସବୁ ପ୍ରକାର ନନଭେଜ୍ ବି କରିଥିଲେ, ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଥିଲା। ବହୁତ ସାରା ବି ଆଇଟମ୍ କରିଥିଲେ। ତାପରେ ଆମେ ସେଠି ଖାଇସାରିଲା ପରେ ଏଠି ଆସି ପହଞ୍ଚିଲା ବେଳକୁ ଦୀପନର ଛୋଟ ଛୋଟ ଯେଉଁ ନଣନ୍ଦମାନେ ଥିଲେ, ଏଠି ଆମ ପଟୁ ଯେଉଁମାନେ ସବୁ ଯାଇଥିଲେ, ତାଙ୍କୁ ସବୁ ମଜାମସ୍ତିରେ ରଙ୍ଗ ଲଗେଇ ଦେଉଥିଲେ ଆଉ ନେଲ୍ ପଲିସ୍ ଲଗେଇ ଦେଉଥିଲେ, ଇଭେନ୍ ଲିପଷ୍ଟିକ୍ ବି। ମାନେ ଏଇ ମୋମେଣ୍ଟରେ ପୁରା ଏତେ ସାରା ମଜାମସ୍ତି ହେଉଥିଲା ଯେ ସମସ୍ତେ ହସି ହସି ପୁରା ଦୌଡ଼ିକି ପଳଉଥିଲା ନ ଲଗେଇବା ପାଇଁ।
ବୋଲି ଗୋଟେ ଜିନିଷ ଅଛି ଜାଣିଛ ନା,
ସମସ୍ତଙ୍କୁ ଟଣାଟଣି କରି ଏଠି ଲଗେଇ ଦେଉଥିଲେ।
ଛାଡ଼ିବନି ଆଉ କଣ ତମେ ଆଉ ରଖିଲ ମୋର ତ ପାଦ ଚିହ୍ନ ବି ରହିଗଲା ତ।
ତାପରେ ମ୍ୟାଡ଼ାମକୁ ଟିକେ
ଷ୍ଟେଜ ତଳକୁ ଆସିକି ବୁଲି ବୁଲି ଚିକେନ ପକୋଡା ଖାଉଛୁ।
ନଣନ୍ଦର ତ କାମ, ଭାଉଜଙ୍କ କିଆ ନବା ନା।
ସବୁ ପରେ ଆମେ ପିତର ମୋର ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତାପରେ ଆମେ ଯେତେ ସାରା ଫଟୋ ଫଟୋ ଟିକେ ଉଠେଇଦେଲୁ। ଯେହେତୁ ଆମର ବହୁତ ଲେଟ୍ ହେଇଯାଉଥିଲା, ଆମେ ଚାନ୍ଦବାଲିରୁ ଯାଜପୁର ଆସିବାର ଥିଲା। ତାପରେ ମୁଁ ଦୀପନକୁ ଟାଟା କରି ପଳେଇ ଆସିଥିଲି।
ଦୀପନ ଆସିଛି। Bye bye.
ଆମେ ଆସି ପହଞ୍ଚିଗଲୁ ଗାଁରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।